ମୁଁ ଇଜାପୁର ପଞ୍ଚାୟତର ସରପଞ୍ଚ ରାଜଶ୍ରୀ ସାମଲ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଏଇ ପଞ୍ଚାୟତ ସଚେତନ ସଭ୍ୟର ଅନୁସାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ମାଧ୍ୟମରେ ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ ବିଭିନ୍ନ ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ SHG ମହିଳାଙ୍କର ଉନ୍ନତି ବିକାଶ, ବ୍ୟାଙ୍କିଂ ସେବା, ଡିଜିଟାଲ ସବୁଥିରେ ସୁବିଧା ସହଯୋଗ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭିତ୍ତିଭୂମିରେ ଆମ ଗ୍ରାମାଞ୍ଚଳ ଉନ୍ନତି ବିକାଶ କରିଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସୋସାଇଟି ଆମର ଯୋଉ ଉଦ୍ଘାଟନ ହେଲା, ଆମର ଦାଦା ପ୍ରିୟ ତୁଲିଆ ଦାଦାଙ୍କ ଅପେକ୍ଷା ଇଏରେ ଆମର ସେ ସୋସାଇଟି ଆଜି ଉଦ୍ଘାଟନ ହେଲା। ସହିତ ଆମ ଏଇ ପଞ୍ଚାୟତର ଲୋକମାନଙ୍କୁ ଆମେ ପଞ୍ଚାୟତ ସଚେତନ ସଭା ହିସାବରେ ଆମ ନବୀନ ପଟ୍ଟନାୟକ ପ୍ରିୟ ଆମର ସେ କଣ ସୁବିଧା ଆମର ଲୋକମାନଙ୍କୁ କରିଛନ୍ତି, ଆମେ ଏଇଟା ସଚେତନ କରିକି ଆମେ ଲୋକମାନଙ୍କୁ ଆଜି ଜଣାଇବୁ।
ଇଜାପୁର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆଜି ଆପଣମାନେ ନିଜେ ଦେଖୁଛନ୍ତି କେତେ ମାତ୍ରାରେ ମା ମାନେ ଆସିଛନ୍ତି ଏବଂ କେତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ତାର ପ୍ରତିଫଳନ ଆପଣମାନେ ଏଠି ଦେଖୁଛନ୍ତି।
ଭିତରେ ଅନେକ ସମ୍ଭାବନା ସମ୍ଭାବନା
ଆପଣମାନେ ଆରମ୍ଭ ହେଲା ଦିନରୁ ଦଶରଥପୁର ବ୍ଲକରେ ଆପଣମାନେ ଦେଖି ଆସୁଛନ୍ତି କେତେ ସବୁ ପଞ୍ଚାୟତର ସମ୍ପର୍କରେ। ଏ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି ଏବଂ ଏଥିରେ ନବୀନ ବାବୁ ଯାହା ସବୁ ଯୋଜନା କରିଛନ୍ତି, ସେ ବିଷୟରେ ସମସ୍ତେ ସଚେତନ ହେଇକି ଯାଉଛନ୍ତି।